କ'ଣ ଆପଣ ଜାଣିଛନ୍ତି କି କେଉଁ ରାଜ୍ୟର ଲୋକମାନେ ଅଧିକ ମଦ ପିଅନ୍ତି? କେଉଁ ରାଜ୍ୟରେ ସବୁଠାରୁ ଅଧିକ ମଦ ବିକ୍ରି କରାଯାଉଛି? କ'ଣ ଆପଣ ଜାଣିଛନ୍ତି କି କେଉଁ ରାଜ୍ୟରେ କମ୍ ଦାମରେ ମଦ ମିଳୁଛି? ଆଜ୍ଞା ହଁ, ମଦ ଉପରେ କେଉଁ ରାଜ୍ୟ କରୁଛି ସବୁଠୁ ଅଧିକ ଖର୍ଚ୍ଚ, ସାମ୍ନାକୁ ଆସିଲା ରିପୋର୍ଟ। ସାରା ଦେଶରେ ମଦ ସେବନ ବହୁମାତ୍ରାରେ ହୋଇଛି। ବିହାର, ଗୁଜରାଟ ଭଳି କିଛି ରାଜ୍ୟରେ ମଦ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହାପରେ ମଧ୍ୟ ଏହି ରାଜ୍ୟରେ ଲୋକ ଅବୈଧ ଉପରେ ସପ୍ଲାଏ କରାଯାଉଥିବା ମଦକୁ ସେବନ କରୁଛନ୍ତି। ଏଠାରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି କି କେଉଁ ରାଜ୍ୟର ସବୁଠାରୁ ଅଧିକ ମଦ ସେବନ କରାଯାଉଛି? ଉତ୍ତର ଏବଂ ଦକ୍ଷିଣ ଭାରତର ଲୋକ ମଦ କିଣିବା ଉପରେ ଅଧିକ ଖର୍ଚ୍ଚ କରୁଛନ୍ତି। ଏକ ନୂଆ ଷ୍ଟଡିରେ ଏହାର ଖୁଲାସା ହୋଇଛି। ଆସନ୍ତୁ ଜାଣିବା କେଉଁ ରାଜ୍ୟର ଲୋକେ ସବୁଠାରୁ ଅଧିକ ମଦ ପିଉଛନ୍ତି। ଆଜ୍ଞା ହଁ, ଅର୍ଥ ମନ୍ତ୍ରଣାଳୟ ଅନୁଯାୟୀ ଏକ autonomous research institute National Institute of Public Finance and Philips ଅଧ୍ୟୟନ କରିଛନ୍ତି। ଏଥିରେ କୁହାଯାଇଛି ଯେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଦୁଇ ରାଜ୍ୟ ଅଛନ୍ତି, ଯେଉଁଠାରେ ଦେଶର କୌଣସି ରାଜ୍ୟର ତୁଳନାରେ ଲୋକ ମଦ ଉପରେ ସବୁଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଏନ୍ଏସ୍ଏସ୍ର ଡାଟା ମୁତାବକ 2011-12 ମଧ୍ୟ ଆନ୍ଧ୍ରପ୍ରଦେଶ 620 ଟଙ୍କା ସହ ମଦ ଉପରେ ସବୁଠାରୁ ଅଧିକ ଖର୍ଚ୍ଚ କରୁଥିବା ରାଜ୍ୟମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନରେ ଥିଲା। Centre for Monitoring Indian Economy ଉପଭୋକ୍ତା ପିରାମିଡ୍ ଘରୋଇ ସର୍ଭେରୁ ଜଣାପଡ଼ିଛି ଯେ ତେଲେଙ୍ଗାନାରେ ସବୁଠାରୁ ଅଧିକ ମଦ ଉପରେ ଖର୍ଚ୍ଚ କରାଯାଉଛି। ଏହାର ଡାଟା ମୁତାବକ ତେଲେଙ୍ଗାନାର ଏକ ଘରୋଇ ପରିବାର ମଦ କିଣିବା ଉପରେ 1623 ଟଙ୍କା ଖର୍ଚ୍ଚ କରୁଛି। ସେହିପରି ଯଦି ସବୁଠାରୁ କମ୍ ମଦ ଖର୍ଚ୍ଚ କରୁଥିବା ରାଜ୍ୟର କଥା କହିବା, ତେବେ ତାହା ହେଉଛି ଉତ୍ତରପ୍ରଦେଶ, ଯେଉଁଠାରେ ଏନ୍ଏସ୍ଏସ୍ର ସିଆଇଏର ଡାଟା ମୁତାବକ କ୍ରମଶଃ 75 ଟଙ୍କା ଏବଂ 49 ଟଙ୍କା ଖର୍ଚ୍ଚ କରାଯାଇଛି। ସିଆଇଏ ଡାଟା ମୁତାବକ 2022-23ରେ ଥିବା ମୂଲ୍ୟର ମଦ ଉପରେ ଅଧିକ ଖର୍ଚ୍ଚ କରିଥିବା ରାଜ୍ୟମାନଙ୍କ ମଧ୍ୟରେ ତେଲେଙ୍ଗାନା ପ୍ରଥମ ସ୍ଥାନ ଅଧିକାର କରିଛି। ଏହାପରେ ଆନ୍ଧ୍ରପ୍ରଦେଶର 1306 ଟଙ୍କା, ଛତିଶଗଡ଼ର 1227 ଟଙ୍କା ଓ ପଞ୍ଜାବରେ 1245 ଟଙ୍କା ଓ ଓଡ଼ିଶାରେ 1156 ଟଙ୍କା ନମ୍ବର ଆସୁଛି। ଏହାପରେ ତାମିଲନାଡ଼ୁ 841, ହରିୟାଣା 882, ଝାଡ଼ଖଣ୍ଡ 624, ଗୋଆ 445 ଏବଂ କେରଳ 369 ହୋଇଥିବା ବେଳେ ସବୁଠାରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଉଥିବା ରାଜ୍ୟ ଟପ୍ 10ରେ ରହିଲା ଓଡ଼ିଶା। Bureau report, News Alert 24x7।